ଚିକିଟି ମଦ ମୃତ୍ୟୁର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ୫ରେ ପହଞ୍ଚିଛି। ଏମକେସିଜି ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜେନାପୁର ସାହିର ପ୍ରଦୀପ ବେହେରାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଘଟଣା ପରେ ପ୍ରଦୀପ ଏଠାରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ପ୍ରଦୀପ ବେହେରାଙ୍କୁ ମିଶାଇ ୫ରେ ପହଞ୍ଚିଛି ମୋଟ ମୃତକଙ୍କର ସଂଖ୍ୟା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏବେ ଆଉ କେହି ଚିକିତ୍ସାଧୀନ ନଥିବାର ସୂଚନା ମିଳିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଶୋକ, ୫ ଜଣଙ୍କର ମୃତ୍ୟୁ ହେଲା। ଆମେ ଦେଖିଲେ ଯେ ଗତକାଲି, ତା ପୂର୍ବଦିନ ଏବଂ ତା ପୂର୍ବଦିନ ଲଗାତାର 3 ଦିନରେ 3 ଜଣଙ୍କର ମୃତ୍ୟୁ, ମୋଟରେ ୫ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଏବଂ ବାକି ଯେଉଁମାନେ ଚିକିତ୍ସାଧୀନ ଥିଲେ, ଯାହା ସୂଚନା ଗତକାଲି ଆମର ହସ୍ତଗତ ହେଇଥିଲା ଯେ ସେମାନଙ୍କୁ ଘରକୁ ଛାଡ଼ି ଦିଆଯାଇଛି। ମୋଟାମୋଟି ଭାବରେ ଇଏ ମାମଲା ଏବଂ ମାମଲାକୁ ନେଇ ତଦନ୍ତର ଅଗ୍ରଗତି ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ଯେଉଁମାନଙ୍କର ମୃତ୍ୟୁ ହୋଇଛି, କଜ୍ ଅଫ୍ ଡେଥ୍, ମୃତ୍ୟୁର କାରଣ ବାବଦରେ କିଛି ସ୍ପଷ୍ଟତା ନିର୍ଦ୍ଦିଷ୍ଟ ଭାବରେ ଆସିଲାଣି କି, ଯେ ବିଷାକ୍ତ ମଦ ପିଇଲା ପରେ କ'ଣ ହେଇଥିଲା ଯାହା ପାଇଁ ସେମାନଙ୍କର ମୃତ୍ୟୁ ହୋଇଛି?
ଚାହିଁବି ଯେ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ବିଷକ୍ରିୟା ଯୋଗୁଁ ସେମାନଙ୍କ ମୃତ୍ୟୁ ଘଟିଥିବା ଯାହା ଶବ ବ୍ୟବଚ୍ଛେଦ ଏଫ୍ଏମ୍ଟିର ମୁଖ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ ସେ ବିଷ କି ଭଳିଆ ବିଷ ଥିଲା, କି ସେ ବିଷର ମାନ କ'ଣ ରହିଛି, ସେ ବିଷୟ ଜାଣିବା ପାଇଁ ସେମାନେ ତାର ଭିସେରା ରିପୋର୍ଟ ପଠାଇଛନ୍ତି ଏବଂ ଭିସେରା ରିପୋର୍ଟ ଆସିବା ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେବ ନାହିଁ ଯେ ସେ ବିଷ କି ପ୍ରକାର ବିଷ ଥିଲା। କିନ୍ତୁ ଯେତେବେଳେ 5 ଜଣ ଯାକର ଶବ ବ୍ୟବଚ୍ଛେଦ କରାଯାଇଛି, ସେମାନଙ୍କର ଷ୍ଟୋମାକ୍ରୁ ବିଷକ୍ରିୟା ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଥିବା ଯାହା ରହିଥିବା ରିପୋର୍ଟ ରହିଥିବା ଏଫ୍ଏମ୍ଟି ମୁଖ୍ୟ, ବିଭାଗୀୟ ମୁଖ୍ୟ ଆମକୁ ସୂଚନା ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବେ ଗତ 20 ଦିନ ଧରି ଏ ଯେଉଁ ବିଭୀଷିକା ଚାଲିଥିଲା ଚିକିଟି ମଦ ମୃତ୍ୟୁକୁ ନେଇକି, ବିଧାନସଭାଠାରୁ ଆରମ୍ଭ କରି ତୁମ୍ବି ତୋଫାନ ଚାଲିଥିଲା ପୁରା ରାଜ୍ୟରେ, ଏଥିରେ ଗତ 3 ଦିନ ଭିତରେ କ୍ରମାନ୍ୱୟ ଭାବେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରଥମେ 2 ଜଣଙ୍କର ମୃତ୍ୟୁ ଘଟିଥିଲା, ତାପରେ ଯେଉଁ 3 ଜଣଙ୍କ ମୃତ୍ୟୁ ଘଟିଛି, ଏଥିରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି ଏବଂ ପୁରା ସମଗ୍ର ଅଞ୍ଚଳ ବର୍ତ୍ତମାନ ଶୋକାକୁଳ ପରିବେଶରେ ଭରି ରହିଛି। ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ମଦ, ଏ ମଦ ବିକୁଥିଲା କିଏ, ଏ ମଦ ତିଆରି କରୁଥିଲା କିଏ, ଏ ମଦ ପିଉଥିଲେ କେଉଁମାନେ? ଏ ମଦ ତିଆରି କରାଯାଉଥିଲା ଦିଗପହଣ୍ଡି ଅଞ୍ଚଳରେ, ବିକ୍ରି କରାଯାଉଥିଲା ଚିକିଟି ଅଞ୍ଚଳରେ ଏବଂ ଯେଉଁ ଚିକିଟି ଅଞ୍ଚଳରେ ଯେଉଁମାନେ ଚାଷ କାମ କରନ୍ତି ସେମାନେ ମୁଖ୍ୟତଃ ଏହାକୁ ପିଅନ୍ତି। ଏଠି ସେ ମଦ ସେମାନେ କାହିଁକି ପିଉଥିଲେ ନା ସେ ମଦରେ ସିଏ କୁଆଡ଼େ ଗୋଟେ ଚେରମୂଳି ମିଶାଉଥିବା ଯାହା ସୂଚନା ରହିଛି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମଦ ତିଆରି କରି ପ୍ରସ୍ତୁତ କରି ବିକ୍ରି କରୁଥିଲା ସୁରେନ୍ଦ୍ର ମଲ୍ଲିକ, ତାକୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଏବଂ ସେହି ସମୟରେ ସେ କୁଆଡ଼େ ଗୋଟେ ଚେରମୂଳିର ବ୍ୟବହାର କରୁଥିଲା ବୋଲି ଯାହା ସୂଚନା ରହିଛି। ଯେଉଁ ଚେରମୂଳି ବ୍ୟବହାର କରିବା ଯୋଗୁଁ ହୁଏତ ଏତେ ବଡ଼ ଘଟଣା ଘଟିଗଲା, ତାହାକୁ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ ତଦନ୍ତ ଆରମ୍ଭ କରୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ଅବକାରୀ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଅବକାରୀ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଏବଂ ପୋଲିସ ବିଭାଗ ମଧ୍ୟ ସମସ୍ତେ ଏଥିରେ ତତ୍ପରତା ହୋଇଗଲେ। ଏବଂ ଯେଭଳି ଭାବେ ଅବକାରୀ ମନ୍ତ୍ରୀଙ୍କର ବୟାନ ଥିଲା ଯେ ବ୍ରହ୍ମପୁରରେ ଯେ ବୁଲଡୋଜର ଲଗେଇ ଭଙ୍ଗାଯିବ, ତାହା ମଧ୍ୟ ଆରମ୍ଭ କରିଦିଆଯାଇଛି। ତଥାପି ଗଞ୍ଜାମ ଜିଲ୍ଲାରେ ଚୋରା ମଦର କାରବାର ଏବେ ବି ଚାଲିଛି ଏବଂ ଆହୁରି ଅଧିକ କ୍ରିୟାଶୀଳ ହେବା ଦରକାର ଯେ ଅବକାରୀ ବିଭାଗ ହୁଅନ୍ତୁ କିମ୍ବା ପୋଲିସ ବିଭାଗ ହୁଅନ୍ତୁ। ବାରମ୍ବାର ଯଦିଓ ପୋଚ ନଷ୍ଟ କରାଯାଉଛି, ତେବେ ସେ ପୋଚ ସେଠି ରାନ୍ଧୁଥିଲା କିଏ, ସେ ପୋଚ ରାନ୍ଧାଳି କିଏ, ତା ପଛରେ କେଉଁ ରାକେଟ କାମ କରୁଛି, ଏଗୁଡ଼ିକୁ ନ ଧରି ପୋଚ ନଷ୍ଟ କରି ବାହାବା ନେବା ହୁଏତ ଇଏ କେବଳ ଲୋକ ଦେଖାଣିଆ ବୋଲି ସାଧାରଣରେ ପ୍ରକାଶ ପାଉଛି। ନ ଯଦି ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନ କରାଯାଏ ତାହେଲେ ଚିକିଟି ମଦ ମୃତ୍ୟୁ ଯେଉଁଭଳି ନିରୀହ 5 ଜଣଙ୍କର ମୃତ୍ୟୁ ଘଟିଲା, ସେଭଳି ଆହୁରି ଅନେକଙ୍କର ମୃତ୍ୟୁ ଘଟିବ, ଏଥିରେ ସନ୍ଦେହ ନାହିଁ। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ ଅଶୋକ ସୂଚନା ପାଇଁ, ଅପଡେଟ୍ ପାଇଁ। କିନ୍ତୁ ଯେମିତି ଆପଣ କହିଲେ ଯେ କେବଳ ପୋଚ ନଷ୍ଟ କରିଦେବା ହିଁ ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଉଛି ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା, ଚେର ପର୍ଯ୍ୟନ୍ତ ପହଞ୍ଚିବା ଯେ ଆ ପଛରେ କେଉଁ ର୍ୟାକେଟ୍ ସକ୍ରିୟ ଅଛି ଏବଂ ଲଗାତାର କାହିଁକି ଲୋକମାନେ ଏମିତି ନିରୀହ ଲୋକମାନେ ବିଷାକ୍ତ ମଦର ଶିକାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଧିକ ସୂଚନା ଏ ବାବଦରେ ଦେଉଥିଲେ, ଆଲୋଚନା ବି ଆମ ସହିତ କରୁଥିଲେ।